ନାଚୁଥିଲେ ବରଯାତ୍ରୀ, ଆଉ ମାତ୍ର 40 ମିଟର ଦୂର ଥିଲା କନ୍ୟାର ଘର। ଡିଜେ ବାଜୁଥିଲା, ନାଚ ବି ଚାଲିଥିଲା। ଆଉ ଏହି ସମୟରେ କେଉଁଆଡ଼ୁ ମାଡ଼ି ଆସିଲା ସେଇ ଲୌହ ଦାନବ ରୂପୀ ଟ୍ରକ୍ଟି, ଆଉ 12 ଜଣଙ୍କୁ ଟ୍ରକ୍ ତଳେ ଚାପି ପକାଇଲା। ଅନ୍ the spot 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ଭାବେ ଆହତ ହୋଇପଡ଼ିଲେ। ଆଉ ଚାରିଆଡ଼େ କେବଳ ଚିତ୍କାର ଆଉ କାନ୍ଦ ବୋବାଳିର ସ୍ୱର ଶୁଭିବାକୁ ଲାଗିଲା। କେନ୍ଦୁଝର ଜିଲ୍ଲା ଟାଉନ ଥାନା 20 ନମ୍ବର ଜାତୀୟ ରାଜପଥ ଷଠିଘର ସାହି। ଆଜି ସକାଳୁ ଥିଲା ଏଠି ଶ୍ମଶାନର ସ୍ତବ୍ଧତା। ସଭିଏଁ ଥିଲେ ଶୋକରେ। ଗତ ରାତିରେ ଦୁର୍ଘଟଣା 5 ଜଣଙ୍କୁ ଅକାଳରେ ଡାକି ନେଇଥିଲା ଯମପୁରକୁ। କିଏ ଏକମାତ୍ର ରୋଜଗାରିଆ ପୁଅ ହରାଇଥିଲା ତ ଆଉ କିଏ ଭାଇକୁ। 5 ଜଣ ମୃତକଙ୍କ ମଧ୍ୟରେ 3 ଜଣ କନ୍ୟାଘର ଲୋକ ଥିବାବେଳେ 2 ଜଣ ବରଯାତ୍ରୀ ଭାବେ ଆସିଥିଲେ। ଏତେ ବଡ଼ ଅଘଟଣ ପରେ ବାହାଘର ବି ବନ୍ଦ ହେଇଗଲା। ବେଦୀ ବି ସଜିଥିଲା ଆଉ ଡାଇନିଂ ଟେବୁଲରେ ଖାଦ୍ୟ ପରସାଯିବା ପାଇଁ ସବୁକିଛି ରଖାଯାଇଥିଲା। ଦୁର୍ଘଟଣା ପରେ ଚାରିଆଡ଼େ କେବଳ ଖାଁ ଖାଁ ପରିବେଶ ଯାହା ସୃଷ୍ଟି ହୋଇଯାଇଥିଲା।
କାଲି ବାହାଘର ଥିଲା, ବରଯାତ୍ରୀ ଆସିଲେ ତ ବର ପାର୍ଟି, କନ୍ୟା ପାର୍ଟି ଏମିତି ବାହାରୁ ବି ଅନେକ ଜାଗାରୁ ଆସିଥିଲେ, ସମସ୍ତେ ଯାଉଥିଲେ। ତାପରେ ହେଉଛି ଗୋଟେ ଲାଇନ୍ ଗାଡ଼ି ଆସିଲା, ଆସିକି ପିଲା 4 ଜଣ ସିଗ୍ନାଲ ଦେଲେ, ମୋବାଇଲରେ ହାତ ମାରିଲେ, ତଥାପି ଶୁଣିଲାନି। ବର ପାର୍ଟି ଯେଉଁପଟେ ନାଚି ନାଚି ଯାଉଥିଲେ ସେଇ ଲାଇନ୍ରେ ନେଇ ଗୋଟେ ଲାଇନ୍ରେ ଗାଡ଼ିଟା ମାନେ ପୁରା ତସି ନେଇଗଲା। ଆଉ ତସି ନେଇଗଲା, ପିଲାମାନେ ସବୁ ଛତର ଢଳିଗଲେ। ଆଉ
ଏପଟେ ରୋଜଗାରିଆ ପୁଅକୁ ହରାଇ ମା କୋହଭରା କଣ୍ଠରେ ସହାୟତା ପାଇଁ ବିନତି ଖାଲି କରିଚାଲିଥିଲା।
ସେପଟୁ ଆଜ୍ଞା ଆମର ଯେଉଁ ବାଇପାସ୍ ରାସ୍ତା, ଯେଉଁ ଯେତେବେଳେ ବର ପ୍ରଶାସନ କରି ଆସିଲା, ମୋ ପୁଅ ଆମ ସାହିରୁ ଯାଇକି ସାଇଡ଼୍ରେ ମାନେ ଗାଡ଼ିଟା ସେ ଛିଡ଼ା କରୁଛି, କିନ୍ତୁ ସେ ଡ୍ରାଇଭର ଏକାଥର ମାନେ ଚାପି ଦେଇକିରି ପଳେଇଗଲା।
କୋଉଥିରେ ଥିଲେ ପୁଅ?
ପୁଅ ମାନେ ରୋଡ଼ରେ ଥିଲା, ପୁରା ରୋଡ଼ ଏପଟେ ଆମ ସେ ସାଇ ଛକରେ। ସେ ରୋଡ଼ ଉପରକୁ ଯାଇନାହିଁ, ଖାଲି ଗାଡ଼ି ଛିଡ଼ା କରିଦେଉଛି ଯେ ପ୍ରଶାସନ ହେଉଛି, ମାନେ ପ୍ରଶାସନ ଲୋକ ଆସି ସାରୁନ୍ ବୋଲି ସେ ଛିଡ଼ା କରୁଛି, ହାତ ମାରିଛି, ମାନେ ଚାପି ଦେଇକି ପଳେଇଗଲା। କେମିତି ଆଉ ପରିବାର କେମିତି ରହିମୁ ଆଜ୍ଞା? ଏଇନା ତ ଆମେ ହଇରାଣ ହେଇକି ସବୁ ମୋର, ମୁଁ ଦେଖୁଛ ତ ମୋ ଘର ବି ଭାଙ୍ଗିଛିନି, ତିରପାଲ ଛାଇଛୁ ଖଣ୍ଡେ ଘର। ସେଇ ପୁଅ ଆମର ସବୁ କିଛି ବୁଝୁଥିଲା ଘରର।
ତମର କେତେ ପୁଅ ଝିଅ?
ମୋ ତିନି ପୁଅ, ତିନି ପୁଅ। ସାନଟା +2 କରିଛି, ବଡ଼ଟା ଆମର ବେକାରିଆ ଅଛି, ସତ କଥା କହୁଛି। ସେଇ ମଝିଆନି ସବୁ ଏଇ ଅଟୋଟା ଯାହା ହଉ 4 ଆଣା 8 ଆଣା ଆଣିକିରି ଘର ଫ୍ୟାମିଲି ସବୁ ଦେଖୁଥିଲା।
ମୃତକଙ୍କୁ କ୍ଷତିପୂରଣ ତଥା ଓଭରବ୍ରିଜ୍ ନିର୍ମାଣ ଦାବିରେ ରାସ୍ତାରୋକ କରିଥିବା ସ୍ଥାନୀୟ ବାସିନ୍ଦାଙ୍କୁ ସଦର ତହସିଲଦାର ଆଉ କେନ୍ଦୁଝର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବୁଝାସୁଝା କରିବା ପରେ ଲୋକେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ରାଜି ହୋଇଥିଲେ। ଜିଲ୍ଲାପାଳ ଲୋକଙ୍କ ସହ ଆଲୋଚନା କରିବା ପରେ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 40,000 ଟଙ୍କା ଆଉ ପ୍ରତ୍ୟେକ ଆହତଙ୍କୁ 20,000 ଟଙ୍କା ରାଶି ଦେବା ପାଇଁ ବି ପ୍ରତିଶ୍ରୁତି ଦେଲେ। ଏହା ପରେ ପରେ ମୁଖ୍ୟମନ୍ତ୍ରୀ 3 ଲକ୍ଷ ଟଙ୍କା ଲେଖାଏଁ ମୃତକଙ୍କ ପରିବାରବର୍ଗଙ୍କୁ ସହାୟତା ରାଶି ବି ଘୋଷଣା କରିସାରିଛନ୍ତି। ଏହା ସହିତ ଆହତଙ୍କ ସମସ୍ତ ଚିକିତ୍ସା ସରକାର ବହନ କରିବେ ବୋଲି ମଧ୍ୟ କୁହାଯାଇଛି। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଆଉ ଯୋଡ଼ା ଟ୍ରକ୍ ମାଲିକ ସଂଘ ମୃତକଙ୍କ ପରିବାରକୁ 20,000 ଟଙ୍କା ସହାୟତା ରାଶି ଦେବେ ବୋଲି ମଧ୍ୟ ଘୋଷଣା କରିଥିଲେ। ଦୀର୍ଘ 10 ଘଣ୍ଟା ପରେ ରାସ୍ତାରୋକ ହଟିଲା।
ଆମେ ତ ଏଇଟା ବାଇପାସ୍ରେ ଲାଇଟ୍ ଲଗାଇବା ପାଇଁ ବହୁତ ଦିନ ହେଲାଣି PDD NHPDଙ୍କୁ କହିଥିଲୁ, କିଛି କାର୍ଯ୍ୟକ୍ରମ ହେଉନି। ଆଜି ଯେଉଁ ମୃତକ ପରିବାର ମରିଛନ୍ତି ତାଙ୍କ ପରିବାରକୁ ଆମେ ସଂଘ ତରଫରୁ 20-20 ହଜାର ଟଙ୍କା ଦେବୁ। ତାଙ୍କର ଆଜି ଯେଉଁ ଇନଷ୍ଟାଣ୍ଟ ଶୁଦ୍ଧକ୍ରିୟାରେ କାମରେ ଯେଉଁ କାଠ ଫାଠ ଅନ୍ୟାନ୍ୟ କାମରେ ଆସିବା ପାଇଁ ବହୁତ ଗରିବ ଶ୍ରେଣୀର ଲୋକ, ତାଙ୍କୁ ସେଥିରେ 20-20 ହଜାର ଟଙ୍କା ସଂଘ ତରଫରୁ ଦିଆଯିବ।
ପୁଣି ଚାଲିଲା ଟ୍ରକ୍, ପୁଣି ନିଜ ଗନ୍ତବ୍ୟ ଆଡ଼କୁ ମୁହାଁଇଲେ ମାଲବାହୀ ସେଇ ଟ୍ରକ୍ ଗୁଡ଼ିକ। ହେଲେ ସବୁ ଭିତରେ ସେଇ ଝିଅଟି କଥା ସମସ୍ତେ ଭୁଲିଗଲେ, ଯିଏ ଆଖିରେ ଅନେକ ଆଶା ଆଉ ଆକାଂକ୍ଷା ନେଇ ଅନେଇ ବସିଥିଲା ନୂଆ ବୋହୂ ହେବା ପାଇଁ। ସିନ୍ଥିରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପକାଇ ନିଜ ଜୀବନ ସାଥୀ ସହିତ ତାର ଶାଶୁଘର ଯିବା ପାଇଁ। ତା ନ ହୋଇଲା, ଯାହା ହେଲା ବହୁତ ଭୟଙ୍କର ହେଲା। ଈଶ୍ୱର ନ କରନ୍ତୁ କୌଣସି ଝିଅକୁ କେବେ ଭବିଷ୍ୟତରେ ଏମିତି ଦୁଃଖ ମିଳୁ। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।